ପ୍ରେମ ଏକ ପବିତ୍ର ପାପ। ଯେଉଁ ପ୍ରେମ କରି ଜୀବନ ହାରିଲା ଗୋଟେ ଯୁବକ। ଯୁବତୀଙ୍କ ପରିବାରର ଆକ୍ରୋଶର ଶିକାର ହେଲା ଯୁବକ। ପ୍ରେମ ସମ୍ପର୍କରେ ପରିବାରର ହସ୍ତକ୍ଷେପ ଆଜି ଦୁହିଁଙ୍କ ଜୀବନ ନଷ୍ଟ କରିଦେଲା। ଏମିତି ଏକ ସ୍ପର୍ଶକାତର ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଣୁପୁର ପାଟଣା ଗାଁରେ। ଗୁଣୁପୁର ଗାଁର ଉତ୍ତମ ତରାଇ ନାମକ ଜଣେ ଯୁବକ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଆମ୍ବେର ଗାଁର ଜଣେ ଯୁବତୀଙ୍କୁ ଦୀର୍ଘ ବର୍ଷ ହେବ ପ୍ରେମ କରିଆସୁଥିଲେ। ଯୁବତୀଙ୍କ ପରିବାର ଲୋକେ ଏହାକୁ ଗ୍ରହଣ କରିପାରୁନଥିଲେ। ହଠାତ୍ ଯୁବତୀଙ୍କ ପରିବାର ଲୋକେ ଆଜି ଯୁବତୀଙ୍କୁ ମହାକାଳପଡ଼ା ଅଞ୍ଚଳରେ ବିବାହ କରିବାକୁ ଯାଉଥିବା ବେଳେ ଯୁବତୀ ଜଣକ ତାଙ୍କ ପ୍ରେମିକ ଉତ୍ତମଙ୍କୁ ଏହି ଖବର ଦେଇଥିଲେ। ଯୁବତୀଙ୍କୁ ତାଙ୍କ ଘରୁ ନେଇଯିବାକୁ କୁଆଡ଼େ ଯୁବତୀ ଜଣକ ତାଙ୍କ ପ୍ରେମିକ ଉତ୍ତମଙ୍କୁ ସୂଚନା ଦେଇଥିଲେ। ବିବାହ ଆରମ୍ଭ ହେବା ସମୟରେ ପ୍ରେମିକ ଉତ୍ତମ ପ୍ରେମିକାଙ୍କ ଘରେ ପହଞ୍ଚିବା ଦେଖି ପ୍ରେମିକାଙ୍କ ପରିବାର ଲୋକେ ସଂଘବଦ୍ଧ ହୋଇ ପ୍ରେମିକ ଉତ୍ତମକୁ ଗଛରେ ବାନ୍ଧି ପିଟାମରା କରି ବିଷ ପିଆଇ ଦେଇଥିବା ଉତ୍ତମଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉତ୍ତମଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରେମିକଙ୍କ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପଟ୍ଟାମୁଣ୍ଡାଇ ଥାନା ଅଭିଯୋଗକୁ ଗ୍ରହଣ କରିନାହାନ୍ତି। ସଦର ଥାନାରୁ ପଟ୍ଟାମୁଣ୍ଡାଇ ଥାନା ଓ ପଟ୍ଟାମୁଣ୍ଡାଇ ଥାନାରୁ ସଦର ଥାନା ଦୌଡ଼ି ଦୌଡ଼ି ଶେଷରେ କେନ୍ଦ୍ରାପଡ଼ା ସଦର ଥାନାରେ ବିଳମ୍ବିତ ରାତିରେ ଏହି ଅଭିଯୋଗର ମାମଲା ରୁଜୁ କରିଛନ୍ତି ପୋଲିସ। ପ୍ରେମିକାଙ୍କର ବିବାହ ଶେଷ ହୋଇଯାଇଛି, କିନ୍ତୁ ପ୍ରେମିକଙ୍କର ଶବ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ।
ଏଇଆ ଯେ ସେ ଝିଅଟା ଭଲ ପାଉଥିଲା 4-5 ମାସ ହେଲା, ଏମିତି 4-5 ବର୍ଷ ଖଣ୍ଡେ ହେଇଗଲାଣି, 5 ବର୍ଷ ଖଣ୍ଡେ ହେଇଗଲାଣି। ସେ ଭଲ ପାଉଥିଲା ସେ ଝିଅକୁ। ତାପରେ ସେ ଝିଅ ଆଜିର ବାହାଘର, ତାକୁ ସେ ଡକେଇଛନ୍ତି। ଡକେଇକି ନେଇକି ତାକୁ ଘେରିକି ତାକୁ ବାନ୍ଧିକି ତାକୁ ବାଡ଼େଇଛନ୍ତି। ବାଡ଼େଇବା ପରେ ସେଇଠୁ ସେ ଟୋକା ଫୋନ୍ କରିଛି ଘରକୁ। ଘରକୁ ଫୋନ୍ କରିବା ଭିତରେ ଘରେ ତ ମୋବାଇଲ୍ ନାହିଁ, କିନ୍ତୁ ଘରେ କାହାକୁ ନ ପାଇକିରି ସେ ଆଉ ଜଣଙ୍କର, ମାନେ ସେଠି ଗୋଟେ ପୋଲ କାମ ହେଉଛି, ସେ ପୋଲ କାମରେ ଗୋଟେ ପିଲା ଅଛି, ସେ ତା କତିରେ ଫୋନ୍ କରିଛନ୍ତି। ଆଉ ତାପରେ ସେ ଲୋକଟି ଆସିକିରି ମୋତେ ଖବର କହିଲା।
ଜୋର କୁହନ୍ତୁ।
ତାପରେ ମୁଁ ଯାଇ ପଟ୍ଟାମୁଣ୍ଡାଇରେ ପହଞ୍ଚିଲା ବେଳକୁ ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଏଇଭଳିଆ ଅବସ୍ଥା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇ ପଟ୍ଟାମୁଣ୍ଡାଇରେ ପହଞ୍ଚିଛି ତ ଆମ୍ବୁଲାନ୍ସ ଆସି ନାଗିଲା। ଆମ୍ବୁଲାନ୍ସରେ ପଳେଇ ଆସିଲୁ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ଆସିକିରି ପହଞ୍ଚିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା।
ଏ ବିଷୟରେ କେଉଁଠି ଜଣେଇଛନ୍ତି ଆଜ୍ଞା?
ମୁଁ କେଉଁଠି ଜଣେଇନି।
କେଉଁ ଥାନା ଜଣେଇନାହାନ୍ତି?
ଥାନା ଜଣେଇନୁ, ଥାନାରେ ଜଣେଇନୁ, ପଳେଇ ଆସିଥିଲୁ ମେଡ଼ିକାଲ ନେଇକିରି। ମେଡ଼ିକାଲରୁ ଏଠିକି ଆସିଲୁ।
ଆଜ୍ଞା, ଏଇଟା ତ ପଟ୍ଟାମୁଣ୍ଡାଇ ଥାନାରେ ଯେତେବେଳେ ଆପଣ କେସ୍ଟା ହେଇଛି ପଟ୍ଟାମୁଣ୍ଡାଇ ଥାନାରେ, ଆପଣ ପଟ୍ଟାମୁଣ୍ଡାଇ ଥାନା ଅଣ୍ଡର ତ ଅଛି, ଆପଣ କିନ୍ତୁ ପଟ୍ଟାମୁଣ୍ଡାଇ ଥାନା କାହିଁକି ଜଣେଇଲେ?
ନାଇଁ, ପଟ୍ଟାମୁଣ୍ଡାଇ ଥାନାରେ ଜଣେଇବି କେମିତି? ମାନେ ମୁଁ ତ ଯାଇ ପହଞ୍ଚିଛି ତ ସେ ମୋତେ ଆମ୍ବୁଲାନ୍ସରେ ପେଲିକିରି ଭର୍ତ୍ତି କରିଦେଲେ ଆଉ।
ଏବେ ଯେଉଁ ସଦର ଥାନାକୁ ଆସିଥିଲେ, ସଦର ଥାନାରେ କ'ଣ ଲିଖିତ ଅଭିଯୋଗ ଦେଲେ?
ନାଇଁ, ସଦର ଥାନାରେ ମୁଁ ଆସିକିରି ପହଞ୍ଚିଲି ଯେତେବେଳେ, ଇଏ ତ ବାବୁ ନାହାନ୍ତି। ତାପରେ ଇଏ ମୋତେ କହିଲେ ଯେ ଏଇଆ ତୁମେ
ଆପଣଙ୍କର ଯେଉଁ ପୁଅ ମୃତ୍ୟୁବରଣ କଲେ, ଏ ମଲା ପାଇଁ, ପୁଅ ମଲା ପାଇଁ କାହାକୁ ଦାୟୀ କରୁଛନ୍ତି ଆଜ୍ଞା?
ଦାୟୀ ତ ମାନେ ସେ ଯେଉଁ ଝିଅ ଘର ବାଲା, ମାନେ ତା ବାପା ମା କି।
ମୋ ଭାଇକି ସାର୍ ମରାଯାଇଛି, ମର୍ଡ଼ର କରାଯାଇଛି ସାର୍। ଆଉ
କ'ଣ ମରା ହେଇଛି ଆପଣ କୁହନ୍ତୁ, ଡିଟେଲ୍ସ କୁହନ୍ତୁ, କ'ଣ ମରା ହେଇଛି, କାହିଁକି ମରା ହେଲା?
ସାର୍, ସେ ଗୋଟେ ଝିଅକୁ ଭଲ ପାଉଥିଲା ଆମର ଗାଁରେ, ଆଉ ସେ ସୁକାନ୍ତ ବେହେରା ବୋଲି ତାଙ୍କ ପିତାଙ୍କ ନାମ, ଆଉ ଝିଅଙ୍କ ନାମ ମୋର ଜାଣିନି। ଆଉ ଏଇ କେସ୍ ନେଇ ତାଙ୍କ ଝିଅ ଫୋନ୍ କରି ଡକାଇଥିଲେ ମୋ ଭାଇକି। ଆଉ ସକାଳେ ଯିବାରୁ କିଛି ତାଙ୍କ ଗାଁ ଲୋକ ତାଙ୍କ ସହ ପରିବାର ମିଶି ବାନ୍ଧିକି ମାଡ଼ ମାରିଥିଲେ ଆଜ୍ଞା। ମାଡ଼ ମାରିକି ଇଏ ଅକେତ କରି ବିଷ ଦେଇଛନ୍ତି କି ଦେଇଛନ୍ତି ଖାଇବାକୁ ସାର୍। ଆମେ ଭାଇ ଆମକୁ ଫୋନ୍ କଲା, ଆମେ ଅଧା ବାଟରେ ଗଲାବେଳକୁ ସେମାନେ ଭାଇ ଯେତେବେଳେ ଗାଡ଼ିରେ ବସିଛି, ଭାଇ ଆମକୁ ବାନ୍ତି କଲା। ବାନ୍ତି କରିବାରୁ ଆମେ ମେଡ଼ିକାଲ ନେଇଯିବା, ମେଡ଼ିକାଲ କଲା ବିଷ ଖାଇ। ବିଷ ଖାଇ ଆମେ ତାଙ୍କୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ରଖିଲା, ପଟ୍ଟାମୁଣ୍ଡାଇ ମେଡ଼ିକାଲ ରଖିଲାନି, କହିଲା ତୁମେ ବହୁତ ସିରିୟସ୍ ଆଉ ତୁମେ କେନ୍ଦ୍ରାପଡ଼ା ନେଇଯାଅ। ଆମେ କେନ୍ଦ୍ରାପଡ଼ା ଆଣିଲା ବେଳକୁ ଡକ୍ଟର କହିଲେ ତୁମ ଭାଇ ଡେଥ୍ ସାର୍। ଏଇଆ କହିଲେ।
ଏ ବିଷୟରେ କେଉଁଠି ଜଣେଇଛନ୍ତି?
କ'ଣ କହିଲେ?
ଏ ବିଷୟରେ କେଉଁଠି ଥାନା ଜଣେଇଛନ୍ତି, କେଉଁ ଥାନା ଜଣେଇଛନ୍ତି?
ସାର୍, ଆମର ଥାନା ହେଉଛି ସଦର ଥାନା। ଆଉ ମୁଁ ଆସିଥିଲି ମୋ ବାପାଙ୍କୁ ନେଇ। ସାର୍, ମୁଁ କହିଲି ଏଇଆ ଏଇଆ ଘଟଣା ହେଇଛି ସାର୍। ଆଉ ସାର୍ ମାନେ କହିଲେ, ଆଉ ଆପଣ ତ ଏ ଘଟଣାଟି ହେଇଛି ପଟ୍ଟାମୁଣ୍ଡାଇ ଥାନାର, ଆଉ ଆପଣ ସେଠି ଯାଇ କେସ୍ଟା ବୁଝ। ଆମେ ଆଜ୍ଞା ସାର୍ ପଟ୍ଟାମୁଣ୍ଡାଇ ଥାନାକୁ ବି ଯାଇଥିଲୁ ଆଜ୍ଞା। ପଟ୍ଟାମୁଣ୍ଡାଇ ଥାନା କହିଲା, ଏ କେସ୍ଟା ହେଉଛି କେନ୍ଦ୍ରାପଡ଼ାର ଘଟଣା, ଆଉ ଆପଣ ଯାଆନ୍ତୁ।